ମାତ୍ର 15 ବର୍ଷରୁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ସେ କାମ ଆରମ୍ଭ କରିଥିଲେ। ସବୁଠୁ ବଡ଼ କଥା ହେଉଛି, କେଉଁଝରର ଆନନ୍ଦପୁରରୁ ଆଜି ହଲିଉଡରେ ଯାତ୍ରା କରୁଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟରରୁ କାମ ଆରମ୍ଭ କରିଥିବା, ବର୍ତ୍ତମାନ ଡିରେକ୍ଟର ହୋଇଥିବା ଜୟମିନ ବାଲ। ଆମ ସହିତ ସେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କେମିତି ରହିଥିଲା ଯାତ୍ରା, କେମିତି ଏଇ ଯାତ୍ରା ସୁଗମ ଥିଲା, କେତେ କଷ୍ଟକର ଥିଲା, ସେ ବିଷୟରେ ଶୁଣିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି କହିବା ତେବେ ସୁଦୂର ଆନନ୍ଦପୁରରୁ ମାତ୍ର 15 ବର୍ଷ ବୟସରେ ଆପଣ କାମ ଆରମ୍ଭ କରିଥିଲେ, ବଲିଉଡରେ କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ହଲିଉଡ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ତେବେ କେମିତି ଥିଲା ଏ ଯାତ୍ରା ପ୍ରଥମେ?
ମୁଁ ଷ୍ଟିଲ୍ କନଫ୍ୟୁଜ୍ ଅଛି କ'ଣ ଯାତ୍ରା। ଆକ୍ଚୁଆଲି ମୁଁ ବହୁତ ଅର୍ଲି ଏଜ୍ରୁ କାମ କଲି, ତ 15 almost, just after high school ମୁଁ କାମ ଆରମ୍ଭ କଲି। ତ ସତ କଥା କହିବାକୁ ଗଲେ ମୁଁ ଆଜି ଯାଏଁ ନିଜେ ବି ମାନେ କ'ଣ କଲେ ମୋତେ ପଛକୁ ଫେରିକି ସମୟ ମାନେ କେବେ ମିଳିନି ଯେ ପଛକୁ ଫେରିକି ଅନେଇକି ଦେଖିବି କେତେ ବାଟ କ୍ରସ୍ କଲି, କ'ଣ କଲି। ତ ଜଷ୍ଟ ମାନେ ହେଇ ହେଇ ଚାଲିଛି, ଗୋଟେ ଗୋଟେ ସିଡ଼ି ଆଗକୁ ଆଗକୁ ହେଇ ଚାଲିଛି। ତ ବସ୍ ଠିକ ଅଛି। ଆଉ ମାନେ ଏକ୍ଜାକ୍ଟଲି ସତ କଥା କହିବାକୁ ଗଲେ କ'ଣ କଲି, ମୁଁ ନିଜେ ହିଁ ରିଏଲାଇଜ କରିନି ମୁଁ କେତେ ବାଟ ଆସିଲିଣି। ଆଉ ସ୍ୱପ୍ନ ବହୁତ ଆଗକୁ ଯିବାର ଅଛି, ତ ବସ୍ ଚାଲିଛି, ଦେଖାଯାଉ କ'ଣ ହଉଛି।
ବଲିଉଡର ବଡ଼ ବଡ଼ ପୋଷ୍ଟର ଯେମିତିକି ଓମ୍ ଶାନ୍ତି ଓମ୍ ଭଳିଆ ଫିଲ୍ମରେ ମଧ୍ୟ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କରିଛନ୍ତି। ସେତେବେଳେ କେତେ ବୟସ ଥିଲା, କେମିତି ଆପଣ ସେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କଲେ?
ଆରେ, ମୁଁ ସେତେବେଳେ ବିଲକୁଲ ବହୁତ ମାନେ ବହୁତ ଅର୍ଲି ଏଜ୍ ଥିଲା। ମୁଁ ବୋଧେ ଓମ୍ ଶାନ୍ତି ଓମ୍ରେ କଲାବେଳେ 17 I think ଥିଲି। ମାନେ ମତଲବ ମୋର ଭୋଟର ଆଇଡି ବି ହେଇନଥିଲା ସେଇ ସମୟରେ। ତ ସେଦିନଠୁ ଆରମ୍ଭ କଲିଣି କାମ। ମୁଁ ସେଇ ସମୟରେ ଆକ୍ଚୁଆଲି ଓମ୍ ଶାନ୍ତି ଓମ୍ରେ ମୁଁ ଆସୋସିଏଟ୍ ଥିଲି, ଆଉ ଜଣେ ଆସୋସିଏଟ୍ ଥିଲେ। ସେ ସମୟରେ ତାଙ୍କର ମାନେ ପ୍ରୋବ୍ଲେମ୍ ଥିଲା କ'ଣ, କାମ କଲେନି ସିଏ। ତ ତାପରେ ମୁଁ ପୁଣି ଜଏନ୍ କଲି। ତାପରେ ତା ପୂର୍ବରୁ ରୋହିତ ସେଠୀ ସାଙ୍ଗରେ କରୁଥିଲି। ତା ପୂର୍ବରୁ ମୁଁ ଆକ୍ଚୁଆଲି ଆରମ୍ଭ କରିଥିଲି 2005ରେ। 2005ରେ ରାଜ କନୱର ଡିରେକ୍ଟରଙ୍କ ସାଙ୍ଗରେ ଆରମ୍ଭ କରିଥିଲି ଯେ ହମକୋ ଦିୱାନା କର ଗଏ ଗୋଟେ ଫିଲ୍ମ ଥିଲା, ଅକ୍ଷୟ କୁମାର, କ୍ୟାଟ୍ରିନା କୈଫ, ଅନିଲ କପୁର, ବିପାଶା ବସୁ। ତ ତାଙ୍କଠୁ ଆରମ୍ଭ କରିଥିଲି ଆକ୍ଚୁଆଲି କାମ, ସେଇଠୁ ହିଁ ଆରମ୍ଭ କରିଥିଲି।
ବଟ୍ ଏତେ ବଡ଼ ବଡ଼ ଷ୍ଟାର ରହିଛନ୍ତି, ଏତେ ବଡ଼ ପୋଷ୍ଟର ରହିଛି, ଡାଇରେକ୍ଟର ମଧ୍ୟ ବୟସରେ ଆପଣଙ୍କ ଠାରୁ ଖୁବ୍ ବଡ଼। ଆପଣଙ୍କୁ ସେତେବେଳେ ଗୋଟେ ମାନେ ଲାଇକ୍ ଛୋଟୁ ଛୋଟୁ ବୋଲି ମଧ୍ୟ ଡାକିଥିବେ କିଛି ଲୋକ। ସେତେବେଳେ କେମିତି କ'ଣ ଅନୁଭବ ଥିଲା ସେମାନଙ୍କ ସହିତ କାମ କରିବାର?
ଦେଖନ୍ତୁ, ସେଇ ସମୟରେ ନା ମାନେ ମୁଁ ହମକୋ ଦିୱାନା କର ଗଏ ଷ୍ଟୋରି ଆପଣଙ୍କୁ ସର୍ଟକଟ୍ରେ କହୁଛି। ସେଇ ସମୟରେ କ'ଣ ହଉଥିଲା, ମୁଁ ଆକ୍ଚୁଆଲି ରାଜ କନୱର ମାନେ ଯୋଉ ଡିରେକ୍ଟର ଥିଲେ, ମୋର ପ୍ରଥମ ଗୁରୁ କହିବାକୁ ଗଲେ, ତ ତାଙ୍କ ସାଙ୍ଗରେ କ'ଣ ହେଇଥିଲା, ମୁଁ ଯେତେବେଳେ ଫାର୍ଷ୍ଟ ଫିଲ୍ମ କରୁଥିଲି, ତ ସେତେବେଳେ ମୁଁ ଆକ୍ଚୁଆଲି କ'ଣ କଲି, ମୁଁ ଓଡ଼ିଶାରୁ ଯାଇଥିଲି, ମୁଁ ଠିକ୍ ସେ ହିନ୍ଦୀ ଜାଣିନଥିଲି ଆଉ ଇଂଲିଶ ତ ବିଲକୁଲ ବି ଜାଣିନଥିଲି, ଯୋଉ କାହିଁକି after just high school complete କରିକି ଯାଇଥିଲି। ତ ମୁଁ ଓଡ଼ିଆ ମିଡ଼ିୟମରେ ପାଠ ପଢୁଥିଲି, ତ ଇଂଲିଶ ବିଲକୁଲ ବି ଜାଣିନଥିଲି ଆଉ ହିନ୍ଦୀ ବହୁତ ରେୟାରଲି ଖାଲି ଟିକେ ଟିକେ ବୁଝୁଥିଲି, ମାନେ କହିବା ବହୁତ ମୁସ୍କିଲ ଥିଲା ମୋ ପାଇଁ। ତ ସେଇ ସମୟରେ ମୁଁ ମାନେ ସେଠି ନିଟ୍ରେ ସର୍ଭାଇଭ କରିବା, ଆପଣ ଲାଙ୍ଗୁଏଜ ଜାଣିନାହାନ୍ତି, ହିନ୍ଦୀ ଫିଲ୍ମ ବନଉଛନ୍ତି, ପୁରା ୟୁନିଟ୍ ଆପଣଙ୍କର ଏଇ ଯୋଉ କ'ଣ କହିଲେ ହିନ୍ଦୀ ଭାଷାଭାଷୀ ଆଉ ମାନେ ମ୍ୟାକ୍ସିମମ୍ ବଲିଉଡ ଇଣ୍ଡଷ୍ଟ୍ରି ଆଜିକାଲି ମାନେ ମ୍ୟାକ୍ସିମମ୍ ଇଂଲିଶରେ ହିଁ ଚାଲୁଛି, ଆଉ ହିନ୍ଦୀ ହେଲେ ଆପଣ ସର୍ଭାଇଭ କରିପାରିବେ। କିନ୍ତୁ ମୁଁ ଲାଙ୍ଗୁଏଜ ଜାଣିନଥିଲି ଆଉ ମୋଷ୍ଟଲି ମୋତେ ମାନେ ସେଥିରେ ଷ୍ଟାରକାଷ୍ଟ ଥିଲେ କାଟ୍ରିନା କୈଫ, ତ ଯିଏକି ନା ହିନ୍ଦୀ ବୁଝେ ନା ଓଡ଼ିଆ ବୁଝେ। ତ ମୋ ପାଇଁ ଗୋଟେ ବହୁତ ବଡ଼ ଡିଫିକଲ୍ଟ ସିଚୁଏସନ ଥିଲା ସେ ସମୟରେ। ତାପରେ ଆମେ ଲଣ୍ଡନ ସୁଟ୍ କରୁଥିଲୁ। ଲଗଭଗ ସମସ୍ତେ, ମୋର ତିନି ଜଣ ଟୋଟାଲ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ। ତା ଦେହରେ ଜଣେଙ୍କର ଭିଜାର ଇସ୍ୟୁ ହେଲା, ତାର ଯାଇପାରିଲାନି। ଆଉ ଜଣଙ୍କର ଗୋଡ଼ ଭାଙ୍ଗିଗଲା, ପ୍ରିୟଙ୍କା ଗୋଟେ ଝିଅଟେ ଥିଲା, ତାର ଗୋଡ଼ ଭାଙ୍ଗିଗଲା। ତ ମୁଁ ମାନେ ଏକୁଟିଆ ଆସିଷ୍ଟାଣ୍ଟ ଆଉ ପୁରା ସେଡ୍ୟୁଲ ଆଉ ମୁଁ ଲାଙ୍ଗୁଏଜ ଜାଣିନି, ଏଇ ପ୍ରକାର ହିଁ ଥିଲା। ଆଉ ପ୍ରଥମ ଦିନ ସୁଟ୍ରେ, ଫାର୍ଷ୍ଟ ଡେ ସୁଟ୍ରେ ଅକ୍ଷୟ କୁମାର ସୁଟ୍ ଥିଲେ କାଷ୍ଟ। ତ ମୁଁ ଆକ୍ଚୁଆଲି ତାଙ୍କୁ କେବଳ ଫିଲ୍ମରେ ହିଁ ଦେଖିଥିଲି ଅକ୍ଷୟ କୁମାରକୁ। ମାନେ ଆକ୍ଚୁଆଲି ରିଏଲି ଆପଣ ଫିଲ୍ମରେ ଦେଖିବା ଆଉ ସାମ୍ନାରେ ଗୋଟେ ଆକ୍ଟରକୁ ଦେଖିବା ତ ଟିକେ ମାନେ ସେଇ ସମୟରେ ତ ଆମେ ଓଡ଼ିଶା
ପୁଣି ତାଙ୍କୁ କାମ କରେଇବା, ବିଙ୍ଗ ଏ ଡିରେକ୍ଟର ତାଙ୍କୁ କାମ କରେଇବାକୁ ପଡୁଥିବ।
ବହୁତ ଡିଫିକଲ୍ଟ ଆକ୍ଚୁଆଲି। ଦେଖ, ମୁଁ ସେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି, ତ ମୋତେ ଖାଲି ମାନେ ଲିମିଟେଡ୍ ମୋର ଦାୟିତ୍ୱ ଥିଲା। କିନ୍ତୁ ଲିମିଟେଡ୍ ଦାୟିତ୍ୱ ଭିତରେ ବି ବହୁତ ଗୁଡ଼େ, କାରଣ ଆସିଷ୍ଟାଣ୍ଟ ଡିରେକ୍ଟର ହଉଛନ୍ତି ମାନେ କ'ଣ କହିଲେ ୟାଙ୍କର ଲେଗ୍ସ ଡିରେକ୍ଟର, ତ ତା ମାଧ୍ୟମରେ ବି ସେ ହିଁ ୱାର୍କ କରେ ସେଟ୍ରେ। ତ ଆପଣଙ୍କୁ ବି ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ତ ସେଇ ସମୟ ଭିତରେ ମାନେ ବହୁତ ଡିଫିକଲ୍ଟିଜ ହେଇଛି। ମୁଁ ଯୋଉ କ୍ୟାମେରାମ୍ୟାନ ଡାକିକି ମତେ ସନ୍ଧ୍ୟାବେଳେ କହିଲେ, "अरे, तू लैंग्वेज नहीं आता है तुझे, यहाँ क्यों आ गया भाई? यहाँ तेरा क्या काम है?" ଧୀରେ ଧୀରେ ତାପରେ ପୁଣି ହଁ, କାମରେ ଡେଡିକେସନ ଥିଲା। କାମ ମାନେ ମୁଁ ଅବଜର୍ଭ କରିପାରୁଥିଲି ସେଟ୍କୁ, କାମକୁ ଜାଣିପାରୁଥିଲି। ତ ଯେହେତୁ କାମକୁ ଜାଣିଥିଲି, ତେଣୁକରି ମତେ ଇଜି ହେଇଗଲା, କିଛି ଖାସ ଏତେ ମାନେ ଅସୁବିଧା ହେଲାନି। ଆଉ ଖାଲି ଲାଙ୍ଗୁଏଜ ଟିକେ ଡିଫିକଲ୍ଟିଜ ଥିଲା, ବଟ୍ ବାକି ଠିକ ଅଛି। ତାପରେ ଧୀରେ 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 କାମ ଜାଣିନେଲି।
ଆଉ ସେଇ ସେଟ୍ରେ ମୋତେ ଦେଖା ହେଇଥିଲା ଫରା ଖାନ, ଗଣେଶ ଆଚାର୍ଯ୍ୟ ଦେଖା ହେଇଥିଲା। ଗଣେଶ ଜି ରେକମେଣ୍ଡ କରିଥିଲେ ରୋହିତ ଭାଇକୁ, ରୋହିତ ସେଠୀକୁ। ତାପରେ ଫରା ସାଙ୍ଗରେ କାମ କରୁଥିଲି ସେଠି। ତାପରେ ପୁଣି ଫରା ମୋତେ ନେକ୍ସଟ ମୋମେଣ୍ଟରେ ଡାକିଲେ, କାରଣ କୋରିଓଗ୍ରାଫର ଥିଲେ ଯେହେତୁ ଫରା, ତ ସିଏ ପୁଣି ଡାକିଲେ ମୋତେ ଓମ୍ ଶାନ୍ତି ଓମକୁ। ଡେଡିକେସନ କାମ ଦେଖିକିନା, ଲାଙ୍ଗୁଏଜ ଜାଣିନି ପିଲାଟି, ବହୁତ କମ ବୟସ ପିଲାଟେ, ମାନେ ଆପଣ 16-17 ଇୟର୍ସ ଓଲ୍ଡ, ମାନେ ଛୋଟ ପିଲାଟେ ଆସିକି କାମ କରୁଛି। ଆଉ ସେମାନଙ୍କ ସୁଟ୍ରେ କ'ଣ କହିଲେ, ମାନେ 18 ଘଣ୍ଟା, 20 ଘଣ୍ଟା, 22 ଘଣ୍ଟା କାମ କରିବାକୁ ପଡ଼େ। ତ ଲଣ୍ଡନ ସୁଟ୍ରେ ଆମେ 22 22 ଘଣ୍ଟା କାମ କରୁଛୁ। ତ 22 ଘଣ୍ଟା କାମ ଆପଣ କନଷ୍ଟାଣ୍ଟଲି କାମ କରୁଛନ୍ତି ନା, ଗୋଟେ ସେ ଏନର୍ଜି ଦେଖିକି ମତେ କହିଲେ, ପୁରା କହିଲେ କି "तू बेटा, तू मेरे को मिल आगे।" ତ ଓକେ, ठीक है। ତ ମୁଁ ଯାଇକି ତାଙ୍କୁ ଭେଟ ହେଲି। ତାପରେ କହିଲେ, "ये एक फिल्म है, तू करेगा?" मैं, "हाँ मैडम, करूंगा।" तो फिर मुझे बुलाया था रेड चिली के ऑफिस में। तो मैं समझ गया कि रेड चिली के ऑफिस में तो शाहरुख का ही प्रोजेक्ट है। मुझे पता था ओम शांति ओम कर रहे हैं शाहरुख के साथ। तो वहाँ मतलब ସେଇଠୁ ହିଁ ମୋର ଆରମ୍ଭ ହେଇଗଲା ଜର୍ଣ୍ଣି, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରି କରି ଚାଲିଲି। ତାପରେ ଯେହେତୁ ଟ୍ୟୁନିଂ ସମସ୍ତ ସାଙ୍ଗରେ ଭଲ ଥିଲା, ଆଉ ସେମିତି କିଛି ପ୍ରୋବ୍ଲେମ ତାପରେ ତ କେବେ ଫେସ୍ କରିନି।
ସେସବୁ ଡେଡିକେସନ, ଯେଉଁ ସବୁ ଲାଙ୍ଗୁଏଜକୁ ନେଇକି ଆପଣଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ସ ଥିଲା, ସେସବୁ ଡେଡିକେସନ ଆପଣଙ୍କୁ ଆଜି ହଲିଉଡରେ ସ୍ଥାନ ଦେଇଛି କି?
ନିହାତି ମ୍ୟାଡ଼ାମ। ଦେଖନ୍ତୁ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ମାନେ ଅଡିଏନ୍ସଙ୍କ ପାଇଁ ଏଟା ହେଉଛି ଏଣ୍ଟରଟେନମେଣ୍ଟ, ପର ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏଭଳିଆ କାମ, ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତା ଦେହରେ ବହୁତ ମାନେ ଆପଣଙ୍କୁ ଷ୍ଟ୍ରଙ୍ଗ ଡେଡିକେସନ ଦରକାର, ଆପଣଙ୍କୁ ବହୁତ ହାର୍ଡୱାର୍କ କରିବା ପାଇଁ ପଡ଼ିବ। ସେଟା ଗୋଟେ ଅନ୍ୟମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ପର ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଫିଲ୍ମ ମାନେ ଦେଖୁଛନ୍ତି ବାହାର ଲୋକମାନେ, ସେମାନେ ବହୁତ ଲୋକ ଏମିତି ଭାବନ୍ତି ଆମ ପ୍ରଫେସନକୁ ନେଇକି ଯେ ଫିଲ୍ମ ଇଣ୍ଡଷ୍ଟ୍ରି କାଳେ ବୋଧେ ଏଣ୍ଟରଟେନମେଣ୍ଟର କିଛି ଜରିଆ ନା କ'ଣ film industry. Actually film industry ଏଣ୍ଟରଟେନମେଣ୍ଟର, ଯେଉଁମାନେ କାମ କରୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟରଟେନମେଣ୍ଟର ଜରିଆ ନୁହେଁ। ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଆପଣଙ୍କର ବଡ଼ ହାର୍ଡୱାର୍କର ଏରିଆ। ସେଟା ଫିଲ୍ଡ ଅଫ୍ ସେ ଯୋଉ ଆପଣଙ୍କର ଏରିଆ, ମାନେ ଯୋଉ ଫିଲ୍ଡଟା, ସେଟା ବହୁତ କଷ୍ଟ, ଡେଡିକେସନ ଦରକାର ସେଥିପାଇଁ। ତ ସେଇଥି ହିଁ ପାଇଁ ବୋଧେ ଅଛି, ଠିକ ଚାଲୁଛି।
କିନ୍ତୁ ଏ ସବୁ ଭିତରେ ବି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଯେହେତୁ ଓଡ଼ିଶାର ପାଣି ପବନରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଯଦି ବଡ଼ ହେଇଛନ୍ତି, ଏଠାରେ ପଢ଼ିଛନ୍ତି, ତେବେ ଆପଣ କାହିଁକି ଓଡ଼ିଆ ଫିଲ୍ମ ପ୍ରତି ଏତିକି ଆକୃଷ୍ଟ ନଥିଲେ ଯେତିକି ବଲିଉଡ ପ୍ରତି ଥିଲେ ବା ଆଜି ହଲିଉଡ ଫିଲ୍ମ କରୁଛନ୍ତି?
ମ୍ୟାଡ଼ାମ, ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ମୋ କ୍ୟାରିୟର ଆରମ୍ଭରୁ ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟରରେ କାମ କରୁଥିଲି ଓଡ଼ିଶାରେ, ସରି, ବମ୍ବେରେ, ତ ସେଇ ସମୟରେ କିଛି ଓଡ଼ିଆ ପ୍ରଡ୍ୟୁସର୍ସ ମୋତେ କହିଥିଲେ କି ଓଡ଼ିଆ ଫିଲ୍ମ ବନେଇବା ପାଇଁ। ମୁଁ ଗୋଟେ ଥରେ ମାନେ ଭାବିଥିଲି କି ହଁ, କରିବି ବୋଲି। ମୁଁ ଥରେ ମମିକି ପଚାରିଥିଲି, ମମି କହିଲେ କି ହଁ, ତୁ କର। ତ ପୁଣି ତାପରେ ପୁଣି କ'ଣ ଗୋଟେ କାମ ଆସିଲା, ଏମିତି ଦି ତିନି ଥର ମୋ ସାଙ୍ଗରେ ହେଇଛି। ତ ମୁଁ ପୁଣି ଡାଇଭର୍ଟ ହେଲା ବ୍ରେନ୍, ଆଉ ସମୟ ଦେଇପାରିଲିନି, ଓଡ଼ିଶା ଆସିପାରିଲିନି, ଆଉ ସମୟ ଦେଇପାରିଲିନି। ତାପରେ ପୁଣି ତାପରେ ଆଉ କେବେ ମତେ ଆଉ ସୁଯୋଗ ମିଳିନି ସେଇଭଳି କରିବା ପାଇଁ କିଛି, ମାନେ ଆଉ କିଛି ଆସିନି କେବେ ବ୍ରେନ୍କୁ ସେମିତି କିଛି କରିବା ପାଇଁ।
ଆମେ ଯେଉଁ ସବୁ ଫିଲ୍ମ ଆପଣଙ୍କର ମଧ୍ୟ ଦେଖୁଛୁ, ଯଦି କଥା ହେବା ତେବେ ଅନେକ ଫିଲ୍ମ ରହିଛି ଯୋଉଟା ଆପଣ ବଲିଉଡରେ କୁହନ୍ତୁ ବା ଯଦି ହଲିଉଡର କଥା କହିବା, ଦ ସେଲେସିଟି ହଉ, ଯାହାକି ମରିସିୟସ୍ ଭଳିଆ ଜାଗାରେ ମଧ୍ୟ ଅନେକ ଫିଲ୍ମ ଆପଣଙ୍କ ସୁଟ୍ ହେଇଛି। ତେବେ ଏସବୁ ଫିଲ୍ମ ଭିତରେ ଆପଣ କ୍ରାଇମ୍ ଡ୍ରାମା ଅଧିକା ରଖିଛନ୍ତି, କ୍ରାଇମ୍କୁ ଅଧିକା ପ୍ରାଧାନ୍ୟ ଦେଇଛନ୍ତି। ପୂର୍ବରୁ ଯେଉଁ ଫିଲ୍ମ ଆପଣଙ୍କ ବଲିଉଡରେ ମଧ୍ୟ ହେଇଛି, ତାହା ମଧ୍ୟ ଗୋଟେ ଇଣ୍ଟରନେଟ୍ ବା ସାଇବର କ୍ରାଇମ୍ ବିଷୟରେ ରହିଥିଲା। କ୍ରାଇମ୍କୁ ପ୍ରାଧାନ୍ୟ ଦେବାର କ'ଣ କାରଣ ରହିଛି?
ଆକ୍ଚୁଆଲି ମ୍ୟାଡ଼ାମ, ଏଇଟା ହେଉଛି କ'ଣ କହିଲେ, ବର୍ତ୍ତମାନର ମୁଁ ଆକ୍ଚୁଆଲି ଆକ୍ସନ୍, ମାନେ ମତେ ଯଦି ଇଣ୍ଡିଭିଜୁଆଲି ଆପଣ ପଚାରିବେ, ମୁଁ ଗୋଟେ ଆକ୍ସନ୍ ଜନର ଲୋକ। ତ ମୋତେ ଆକ୍ସନ୍ ଫିଲ୍ମ ଦେଖିବା ଭଲ ଲାଗେ, ଆକ୍ସନ୍ ଫିଲ୍ମ ସୁଟ୍ କରିବା ଭଲ ଲାଗେ, କାରଣ ମୁଁ ବହୁତ ଆକ୍ସନ୍ ଡିରେକ୍ଟର ସାଙ୍ଗରେ ଅଲରେଡ଼ି କାମ କରିକି ଆସିଛି। ତ ମୋତେ ମୋର ପର୍ସନାଲ ଓରିଏଣ୍ଟେସନ୍ ହେଉଛି ଆକ୍ସନ୍। କିନ୍ତୁ ଯେହେତୁ ବର୍ତ୍ତମାନର ମାର୍କେଟଟା ହେଉଛି ଆପଣଙ୍କୁ ଯୋଉଟା ଆପଣଙ୍କୁ ଅନେଷ୍ଟଲି କହୁଛି, ଆପଣଙ୍କୁ ଗୋଲ ଗୋଲ ବୁଲେଇବିନି, ଆପଣଙ୍କୁ ଅନେଷ୍ଟଲି କହୁଛି, ବର୍ତ୍ତମାନର ମାର୍କେଟ ଆପଣଙ୍କୁ ଯେହେତୁ ଫିଲ୍ମ ଖାଲି ଫିଲ୍ମ ଆପଣ ବନଉନାହାନ୍ତି, ଫିଲ୍ମ ଆପଣଙ୍କୁ ଆଗେଇ ଯାଇକି ମାର୍କେଟ କରିବାର ଅଛି, ବିକ୍ରି କରିବାର ଅଛି।
ଫିଲ୍ମ ଆପଣଙ୍କୁ ବି ବନେଇବ।
ହଁ, ତ ଯେହେତୁ ଆପଣଙ୍କୁ ଫିଲ୍ମ ବିକ୍ରି କରିବାର ଅଛି, ତେଣୁକରି ଫିଲ୍ମକୁ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଅଧିକା ଅଡିଏନ୍ସ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରାଇମ୍ ଥ୍ରିଲର ଜନର ପସନ୍ଦ କରୁଛନ୍ତି। ତ ଯେହେତୁ ଆପଣଙ୍କ ପାଖରେ ଲିମିଟେଡ୍ ବଜେଟ୍ ଅଛି, ଆପଣ ଲିମିଟେଡ୍ ବଜେଟ୍ର ଆପଣ ଗୋଟେ ଫିଲ୍ମ ବନଉଛନ୍ତି, ତ ଆପଣ ସେଇ ଟମ୍ କ୍ରୁଜ୍ ଆଉ ଭିନ୍ ଡିଜେଲ ବାଲା ଷ୍ଟାଇଲିଶ ଆକ୍ସନ୍ ସୁଟ୍ ତ ଆପଣ କରିପାରିବେନି। ତ ଆପଣଙ୍କ ପାଖରେ ଲିମିଟେସନ ଆସିଯାଉଛି ଅଡିଏନ୍ସକୁ ଇଏ କରିବା ପାଇଁ, ଆପଣଙ୍କୁ କ'ଣ କହିଲେ, ଅଡିଏନ୍ସକୁ ଗୋଟେ ବାନ୍ଧିକି ରଖିବା ପାଇଁ, ଯୋଉଟାକି ଆପଣଙ୍କର କ୍ରାଇମ୍ ଆଉ ଥ୍ରିଲର, ଯୋଉଟାକି ଆପଣଙ୍କୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ଚାହିଦା ଟିକେ ଅଧିକା ଅଛି। ତ ଆପଣଙ୍କୁ ସେ ହିଁ ସେଇଥିପାଇଁ କରୁଛି, ବସ୍, ସେମିତି କିଛି ଖାସ୍ ନାହିଁ। ଆକ୍ଚୁଆଲି ମୁଁ ବି ଏବେ ନିଜେ ଯେତେବେଳେ ଦେଖୁଛି ବୋଲି, ଆଚ୍ଛା, ଗୋଟେ କ୍ରାଇମ୍ ହେଇଗଲାଣି, ଏବେ ତ ଟିକେ ଚେଞ୍ଜ କରିବା ଜନର ଭାବୁଛି।
ଯେତେବେଳେ ହଲିଉଡର ଫିଲ୍ମ ଆପଣ ସୁଟ୍ କରୁଛନ୍ତି, ସେଠାରେ ମାନେ ଯଦି କମ୍ପେୟାର କରିବା ଆଜ୍ ବଲିଉଡ ଯେଉଁ କାମ କରିଛନ୍ତି ଆପଣ, ତ ବଲିଉଡ ଆଉ ହଲିଉଡ ଭିତରେ କ'ଣ ଫରକ ଆପଣ ଅଧିକା ଦେଖନ୍ତି?
ବଲିଉଡ ଦେଖନ୍ତୁ, ବଲିଉଡ ଆଉ ପୁରା ମୁଁ ୱାର୍ଲଡ କଥା ଆପଣଙ୍କୁ କହୁଛି, ପୁରା ୱାର୍ଲଡରେ ଲଗଭଗ ଲଗଭଗ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିରେ କାମ କରିଛି। ୱାର୍ଲଡରେ ତିନିଟା ଆପଣଙ୍କୁ ପ୍ରଫେସନାଲ ୟୁନିଟ୍ ମିଳିବେ, ତିନିଟା ଜାଗା। ଗୋଟେ ଫାର୍ଷ୍ଟ ହେଉଛି LA, second ହେଉଛି ବମ୍ବେ ଆଉ ମୁମ୍ବାଇ, ତାପରେ ସେ ଥର୍ଡ ହେଉଛି ଆପଣଙ୍କର ରଷିଆ। ଏ ତିନିଟା ସାରା ୟୁନିଟ୍ ଆପଣଙ୍କୁ ବହୁତ ପ୍ରଫେସନାଲ ୟୁନିଟ୍ ମିଳିବେ ଆଉ ଆପଣଙ୍କୁ ଟେକ୍ନିସିଆନ୍ସ ପ୍ରପର ମିଳିବେ ଆଉ ସେଠିକାର ୱାର୍କ କଲଚର, ଏଥିକ୍ସ ଆପଣଙ୍କୁ ଠିକଠାକ ମିଳିବ। ଆଉ ଯେହେତୁ ବମ୍ବେ ଆଉ ଆପଣ LA ଭିତରେ ଫରକ ଦେଖୁଛନ୍ତି, ବଲିଉଡ ଆଉ ହଲିଉଡ ଭିତରେ ଯଦି ଆପଣ ଫରକ କରିବେ, ତାହେଲେ ମୋ ମୋଟିଭେସନ, ମୋ ଡେଡିକେସନ ଆଉ ସେଠି ଏଲ୍ଏରେ ଆଉ ଟିକେ ଅର୍ଗାନାଇଜ ଜିନିଷ ଗୁଡ଼ା। ବମ୍ବେ ବି ବହୁତ ପ୍ରଫେସନାଲ ଲୋକମାନେ କାମ କରୁଛନ୍ତି, ବହୁତ ପ୍ରଫେସନାଲି ଫିଲ୍ମ ମେକିଂ ହେଉଛି ବମ୍ବେରେ, କିନ୍ତୁ ଆପଣଙ୍କର LA ଆଉ ଟିକେ ଅର୍ଗାନାଇଜ। ଏଲ୍ଏରେ କାମ କରିବା ଆଉ ଆପଣଙ୍କୁ ଅଧିକା ଡେଡିକେସନ ଦରକାର, ଅଧିକା ହାର୍ଡୱାର୍କ ଦରକାର, କାରଣ ଏଲ୍ଏରେ ମାନେ ଅଲ୍ ଓଭର ୱାର୍ଲଡ ଆସିକି ଲୋକମାନେ କାମ କରୁଛନ୍ତି। ଆପଣଙ୍କୁ ବହୁତ ସେଠି କମ୍ପିଟ୍ କରିବା ପାଇଁ ହେଲେ ସେତିକି ଆପଣଙ୍କୁ ଆପଣଙ୍କ ଭିତରେ ଏନର୍ଜି ଆଉ ସେତିକି ମୋଟିଭେସନ ଆପଣଙ୍କ ଭିତରେ ଦରକାର ଆଉ ସେତିକି ଡେଡିକେସନ ଦରକାର।
ଆମାଜନ ପ୍ରାଇମ୍ ଆଉ ନେଟଫ୍ଲିକ୍ସ, ତା ଛଡ଼ା ଆପଣଙ୍କର ଯେଉଁ ଆମେରିକାନ ଆପ୍ ରହିଛି, ସେଥିରେ ମଧ୍ୟ ଆପଣଙ୍କର ଆଗାମୀ ହୁଲୁରେ ଆପଣଙ୍କ ଆଗାମୀ ଫିଲ୍ମ ଆସିବାକୁ ଯାଉଛି। କ'ଣ କହିବେ ତା ସମ୍ପର୍କରେ ଆମ ଦର୍ଶକମାନଙ୍କୁ?
ମୁଁ ଆକ୍ଚୁଆଲି ରିଏଲି ହୁଲୁକୁ ଦେଖିବାକୁ ଗଲେ ମୁଁ ବହୁତ ଖୁସି ଯେ ହୁଲୁରେ ରିଲିଜ୍ ହେଉଛି ଫର୍ଷ୍ଟ ଫିଲ୍ମଟା ମୋର ହଲିଉଡରେ। ଆଉ ଯେଉଁମାନେ କି ଦେଖିବାକୁ ଗଲେ ଯେଉଁମାନେ ସେଇଠିକାର ରିନାଉଣ୍ଡ ଡିରେକ୍ଟର୍ସ ମାନଙ୍କୁ ବି ମୌକା ମିଳେନି ବହୁତ ସମୟ, ତାଙ୍କ ଫିଲ୍ମ ହୁଲୁ ବହୁତ ସମୟ ନିଏନି। ଯେଉଁମାନଙ୍କର ଅଲରେଡ଼ି ସକ୍ସେସଫୁଲ ଫିଲ୍ମ କ୍ୟାରିୟର ଅଛି, ସେମାନଙ୍କ ଫିଲ୍ମ ବି ହୁଲୁ ରିଜେକ୍ଟ କରିନିଏ। ଷ୍ଟିଲ୍ ମାନେ ମୁଁ ଏଇଟା କ'ଣ କହିଲେ ଗ୍ରେଟଫୁଲ୍ ଠାକୁରାଣୀଙ୍କ ପାଖରେ କି ମୁଁ ଗ୍ରେଟଫୁଲ୍ କି ହଁ, ମୋ ଫିଲ୍ମକୁ ହୁଲୁ ନେଲା। ଡିଫରେଣ୍ଟ କ'ଣ କହିଲେ ଗୋଟେ ମୋ ପାଇଁ ଗୋଟେ ନେକ୍ସଟ ଦେଖାଉଛି, ମୋ ପାଇଁ ଗୋଟେ ସକ୍ସେସର ଟିକେ ଖୁସି ଅଛି ମୋ ମନ ଭିତରେ। Definitely I am so happy.
ବିଗତ ଦିନରେ ଗୋଟେ କ୍ଲାଇଫାଇ ଶୋ ଆସିଥିଲା, ଯାହା ଥିଲା ନୀଳମାଧବ ପଣ୍ଡାଙ୍କର ଜେଙ୍ଗାବୁରୁ କର୍ସ। ତେବେ ତାହା ମଧ୍ୟ ବିଭିନ୍ନ ଜାଗାରେ ସୁଟ୍ ହେଇଛି। ଓଡ଼ିଶାର କଥା କୁହନ୍ତୁ, ବାହାର କଥା କୁହନ୍ତୁ, ସୁଟ୍ ହେଇଛି। ଯଦି ଆପଣଙ୍କୁ ସେମିତି ସୁଯୋଗ ମିଳେ ବା ଆପଣ ଯଦି ଚାହାନ୍ତି, କେବେ ସେମିତି କିଛି ସୁଟ୍ କରିବେ ଓଡ଼ିଶାରେ ବା ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କର?
ଓଡ଼ିଶାରେ ସୁଟ୍ କରିବା ପାଇଁ କିଛି ପ୍ଲାନିଂ ଅଛି, କଥା ନାହିଁ କି ନାହିଁ, କିଛି ପ୍ଲାନିଂ ଅଛି। କିନ୍ତୁ ଇଣ୍ଟରନ୍ୟାସନାଲ ଫିଲ୍ମ ଗୋଟେ ପ୍ଲାନିଂ କରୁଛି ଓଡ଼ିଶାରେ ସୁଟ୍ କରିବା ପାଇଁ ଆଉ କିଛି ତାର ହିସ୍ସା ଓଡ଼ିଶାରେ ସୁଟ୍ କରିବି।
ଓଡ଼ିଆ ଆକ୍ଟରଙ୍କୁ ନେବେ?
ଓଡ଼ିଶା ଆକ୍ଚୁଆଲି ମୁଁ ହଁ, ଓଡ଼ିଶାରୁ କିଛି ଆକ୍ଟର ଦରକାର। ମାନେ ଓଡ଼ିଆ ଯେଉଁମାନେ ଅଲରେଡି ଆକ୍ଟିଂ କରୁଛନ୍ତି, ତାଙ୍କ ସାଙ୍ଗରେ କରିବି ନାଇଁ, ସେଟା ତ ପର୍ଯ୍ୟନ୍ତ ଡିସାଇଡ୍ କରିନି, କାରଣ ସେ ବର୍ତ୍ତମାନ ସ୍କ୍ରିପ୍ଟିଂ ଲେଭେଲରେ ଅଛି ପ୍ରୋଜେକ୍ଟ। ବର୍ତ୍ତମାନ ଗୋଟେ ବେସିକାଲି ପ୍ଲାନିଂ ଅଛି। କିନ୍ତୁ ହଁ, କିଛି ଓଡ଼ିଆ ଆକ୍ଟର ତା ଭିତରେ ରହିବେ, ଓଡ଼ିଶାରୁ କିଛି ଆକ୍ଟର ରହିବେ, ମାନେ ଯେଉଁମାନେ ସେ ଲାଙ୍ଗୁଏଜକୁ ଜାଣିଛନ୍ତି, ଆମ ଲାଙ୍ଗୁଏଜ ଓଡ଼ିଶାକୁ ଜାଣିଛନ୍ତି, ଆମ କଲଚରକୁ ଜାଣିଛନ୍ତି, ତାଙ୍କୁ ଇଜି ହେବ କ୍ୟାରେକ୍ଟର ପୋର୍ଟ୍ରେ କରିବା ପାଇଁ। ତାପରେ ଲୁକ୍ ବି ଆପଣଙ୍କର ମ୍ୟାଚ୍ ହେବ, ତ ସେଇ ବିଷୟରେ କିଛି ଅଛି।
ନିହାତି ଭାବରେ ଆମେ ଯଦି କହିବା, ତେବେ ସୁଦୂର ଆନନ୍ଦପୁରରୁ ଆସି ହଲିଉଡରେ ପାଦ ଥାପିବା ଗୋଟେ ଛୋଟ କଥା ନୁହଁ। ସେ ହଲିଉଡରେ ନିଜ ଫିଲ୍ମ କରିଛନ୍ତି ଏବଂ ଫିଲ୍ମ ଯେଉଁ ସବୁ ହେଇଛି, ତାହା ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ପାଇଁ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ ରହିବ। ଓଡ଼ିଆରେ ମଧ୍ୟ, ଓଡ଼ିଶାରେ ମଧ୍ୟ କିଛି ଫିଲ୍ମ ସେ ଇଣ୍ଟରନ୍ୟାସନାଲ ଫିଲ୍ମ ମଧ୍ୟ ସୁଟିଂ କରିବାକୁ ଚାହାନ୍ତି, ଯେଉଁଥିପାଇଁ ଓଡ଼ିଆ ଆକ୍ଟରଙ୍କୁ ମଧ୍ୟ ନେବେ ବୋଲି ଜୈମିନ ବାଲ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।